Guys, Jay Jagannath. Welcome to the Manas Kumar YouTube channel. ଆଜି ଆପଣଙ୍କ ପାଖକୁ ନେଇ ଆସୁଛି ଆଉ ଏକ ଭିଡ଼ିଓ। ଆପଣମାନେ ଜାଣିଥିବେ, ମୁଁ ସର୍ବଦା ସେ ଶଶାଙ୍କ କୁମାର ଭୋଳଙ୍କର ଫାର୍ମ ହାଉସ୍କୁ ମୁଁ ଆପଣଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ଉପସ୍ଥାପନ କରେ। ଆଜି ସେ ଶଶାଙ୍କ ସାର୍ଙ୍କର ବାରିକୁ ମୁଁ ଯାଉଛି ଭିଡ଼ିଓ କରିବା ପାଇଁ, କିନ୍ତୁ ଆଜି ଏକ ଦୁଃଖଦ ଭିଡ଼ିଓ ଆପଣଙ୍କ ପାଖରେ ମୁଁ ପକାଇବି। ଆପଣ ସଦାବେଳେ ଶୁଣିଥିବେ ଯେ ସାଧାରଣତଃ ଗୋଟେ ଭିଡ଼ିଓରେ ଗୋଟେ ଚାଷୀ ଭାଇ କହିଥିଲା, ଚାଷ ଅଛି ଯାହାର କି ଦୁଃଖ ତାହାର। ବାସ୍ତବରେ ଚାଷ ଅଛି ଯାହାର କି ଦୁଃଖ ତାହାର। ଆସନ୍ତୁ ଦେଖିବା ସେଇ ଶଶାଙ୍କ କୁମାର ଭୋଳଙ୍କର ଫାର୍ମ ହାଉସ୍ ବା କାକୁଡ଼ି ବାରି। ଆପଣମାନଙ୍କୁ ବାରମ୍ବାର ମୁଁ ଦେଖାଏ ସାର୍ ମାନେ ସାର୍ କେମିତି ନୂଆ ଟେକ୍ନିକ୍ରେ କାକୁଡ଼ି ଚାଷ କରିଥିଲେ। କିନ୍ତୁ ଆଜି ଶୁଣିବାକୁ ପାଇଲୁ ଯେ ଏକ ବଣୁଆ ହାତୀ ଆସି ସବୁ ଧ୍ୱଂସ ବିଧ୍ୱସ୍ତ କରିଦେଇଛି। ଆସନ୍ତୁ ଦେଖିବା ସେ ଶଶାଙ୍କ ସାର୍ଙ୍କ ବାରିକୁ। ସାର୍ଙ୍କୁ ଦେଖନ୍ତୁ, ମୁଁ ବର୍ତ୍ତମାନ ଜିତୁକୁ କହୁଛି, ଏ ଏରିଆଟାକୁ ଟିକେ ବୁଲିକି ଦେଖ, କେତେ ବଡ଼, କେତେ ଏରିଆ ସେ ବର୍ତ୍ତମାନ ନଷ୍ଟ କରିଦେଇଛି ଦେଖନ୍ତୁ। ବର୍ତ୍ତମାନ ସାଧାରଣତଃ ଶୁଣିବାକୁ ପାଇବେ, ଚାଷୀଟି ହଳ କରେ, ମଞ୍ଜି ଲଗାଏ, ଠିକ୍ ସମୟରେ ଫଳଟି ଉତ୍ପାଦନ କରିବା ସମୟରେ ବିଭିନ୍ନ ପ୍ରକାର ଭଗବାନଙ୍କର ଦାଉ ଆସି ପଡ଼ିଥାଏ, ଯାହାଫଳରେ କି ହତାଶ ହୋଇଥାଏ। ଠିକ୍ ସେଇଭଳି ବିହନ ଲାଗିଲା, ସବୁକିଛି ହେଲା, ସାଧାରଣତଃ ବାଡ଼ ଦିଆଗଲା, ମାନେ ଜାଲ ଦିଆଗଲା, ବହୁତ ପଇସା ସାର୍ ଖର୍ଚ୍ଚ କରିବା ସତ୍ତ୍ୱେ ଠିକ୍ କାକୁଡ଼ିଟି ତୋଳିବା ସମୟରେ ଆସି ଏକ ବଣୁଆ ଜଙ୍ଗଲୀ ହାତୀଟି ଆସି କେଉଁ ପ୍ରକାରର କରିଛି, ବର୍ତ୍ତମାନ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଯିବା ଶଶାଙ୍କ କୁମାର ଭୋଳଙ୍କ ପାଖକୁ। ସେ ବୁଲୁଛନ୍ତି, ମାନେ ଦୁଃଖରେ ସେ ବୁଲୁଛନ୍ତି। ପାଇବେ ସାର୍, ମର୍ଣ୍ଣିଂ ମର୍ଣ୍ଣିଂ ସାର୍। ଆମେ ଶୁଣିବାକୁ ପାଇଲୁ ଯେ କାଲି ରାତିରେ ଏକ ବଣୁଆ ହାତୀ ଆସି ଆପଣଙ୍କର ସବୁ ଚେଷ୍ଟାକୁ ଆଜି ବିଫଳ କରିଛି। ତା ବିଷୟରେ ଟିକେ ଦର୍ଶକ
ମାନସ, ଶୁଣନ୍ତୁ, ଆପଣ ପ୍ରଥମେ କହିଲେ ଓଡ଼ିଆ ପ୍ରବାଦରେ ଚାଷ କାମ ଯାହାର କେତେ ସୁଖ ସାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ଏ ଅନ୍ତତଃ ପୁରୁଣା କାଳିଆ ପ୍ରବାଦ ଥିଲା। ଏଇ ପ୍ରବାଦ କେତେବେଳେ ଥିଲା? ଯେତେବେଳେ କ୍ଷେତର ବିଶେଷ ଅନ୍ୟ ବାରହା, ହାତୀ ଏମାନଙ୍କର ପ୍ରାଦୁର୍ଭାବ କ୍ଷେତ ଉପରେ ପଡ଼ୁନଥିଲା। ବର୍ତ୍ତମାନ ସେ ପୂର୍ବ ପ୍ରବାଦରେ ପରିବର୍ତ୍ତନ ହୋଇ ଚାଷ କାମ ଯାହାର କେତେ ଦୁଃଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ଏ ପ୍ରବାଦର ଅନ୍ତତଃ ପ୍ରୟୋଗ ହେବା ଉଚିତ। କାରଣ ଇଏ ଯେଉଁ ଶତ୍ରୁ ହେଲଣି, ପ୍ରଥମତଃ ମାଙ୍କଡ଼, ଦ୍ୱିତୀୟତଃ ହାତୀ, ଏମାନଙ୍କ ଯୋଗୁଁ ଚାଷୀ କୂଳ ବଞ୍ଚିବା ତ କଷ୍ଟକର। ଆର୍ଥିକ ସହାୟତା ସରକାର ଯାହା ଦେବେ ସେ ସମୁଦ୍ରକୁ ଶଙ୍ଖେ। ତେଣୁ ଅନୁମାନ କରନ୍ତୁ, ମୁଁ ଏଥିରେ ଅନ୍ତତଃ ଆଟଲିଷ୍ଟ 2 ଲକ୍ଷରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି। ବର୍ତ୍ତମାନ ହାତୀ ମୋର ପ୍ରାୟ ନଷ୍ଟ କରିଦେଇଛି। ଆଉ ଗୋଟେ ଇଂଲିଶରେ ପ୍ରବାଦ ଥାଏ, ପ୍ରବାଦ ବର୍ତ୍ତମାନ ରିମାଇଣ୍ଡ କରିପାରୁନି। ପ୍ରବାଦଟା ହେଉଛି "Some man hears, some man crowns." ଏହାର ଓଡ଼ିଆ ପ୍ରବାଦଟି ହେଉଛି କାହାର ପୁଷ ମାସ, କାହାର ସର୍ବନାଶ। ଦେଖନ୍ତୁ, ପୁଷ ମାସରେ କୃଷକଟି ତାର କ୍ଷେତକୁ ଘରକୁ ଆଣେ। ଯେଉଁ କୃଷକଟି କ୍ଷେତକୁ ଆଣେ, ତାକୁ ଅନ୍ତତଃ ଖୁସି ଲାଗେ, ତା ପାଇଁ ସେଇଟା ପୁଷ ମାସ। କିନ୍ତୁ ଯେଉଁ ଚାଷୀର କ୍ଷେତ ବାଇରେ ହିଁ ଉଜୁଡ଼ି ଯାଏ, ତା ପାଇଁ ସର୍ବନାଶ। ସେ ପ୍ରବାଦଟା ବର୍ତ୍ତମାନ ମୋ ପାଇଁ ଯଥାର୍ଥ। ମୋର ସର୍ବନାଶ ହେଇଛି। ତେଣୁ ମୁଁ ଫରେଷ୍ଟରମାନଙ୍କୁ ଦୁଃଖ ପ୍ରକାଶ କରୁଛି। ମୋର କ୍ଷୟକ୍ଷତି କିଛି ପରିପୂରଣ କଲେ ମୁଁ ସରକାରଙ୍କ ପାଖରେ କୃତଜ୍ଞତା
ଆପଣ ଦେଖୁଥିବେ, ସାର୍ଙ୍କ ଆଖିରେ ମଧ୍ୟ ଲୁହ ଛଳ ଛଳ ହେଇଯାଉଛି। କାହିଁକି ନା ସେ କଥାରେ ନାହିଁ, ଯେମିତି ହାଡ଼ ଭଙ୍ଗା ପରିଶ୍ରମ କରି, ମାନେ ପଶୁ ଭଳିଆ ଖଟି, ମାନେ ଏଠି କେତେ ସୁନ୍ଦର ଚାଷ କରିଥିଲେ। ସେ କହୁଥିଲେ ଯେ ଚାଷରେ ମୋର ଆନନ୍ଦ ଅଛି, ମୁଁ ମାଟିରେ ଖଟୁଛି, ମୋର ଆନନ୍ଦ ପାଉଛି। କିନ୍ତୁ ସେ ଆଜି ହୃଦୟ ଭାଙ୍ଗି ଯାଇଛି ତାଙ୍କର, ମାନେ ଆଖି ଛଳ ଛଳ ହେଇଯାଉଛି। ସେ କହିବାକୁ ମଧ୍ୟ ତାଙ୍କ ପାଟିକୁ କଥା ଆସୁନି। ତେଣୁକରି ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତ ସରକାର ବାବୁମାନଙ୍କୁ ମୁଁ ଅନୁରୋଧ କରୁଛି, ସାର୍ଙ୍କୁ କିଛି ମାନେ ସରକାରୀ ପ୍ରୋତ୍ସାହନ ଯୋଗାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ,